Friends, welcome to back my YouTube channel. ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ଆସିଯାଇଛି ମାଛମାନଙ୍କୁ ଖାଇବାକୁ ଦେବା ପାଇଁ। ତ ଆପଣମାନେ ଦେଖୁଥିବେ, ମାଛ ଟାଣି ତ ପୁରା ପାଣି ଗୋଳି ହେଇଗଲାଣି। ତ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଦେଖିବି ମାଛ ପାଣି ସଫା କରିବା ସମୟରେ। ଏବେ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଦାନାଟା ନେଇକି ଆସିଛି ମାଛମାନଙ୍କୁ ଦେବା ପାଇଁ। ତ ଚାଲନ୍ତୁ, ଦାନା ଏବେ ଟିକେ ପକାଇଦେବା। ତ ସାଙ୍ଗମାନେ ଦେଖିପାରୁଥିବେ, ମାଛମାନେ ସବୁ ଆସିକି ଖାଉଛନ୍ତି। ତ କିଛି ଦାନା ମୁଁ ଏଠି ପକେଇଛି। ତ ଦେଖିପାରୁଥିବେ, ସବୁ ମାଛ ଆସିକି ଏଠି ଖାଉଛନ୍ତି। ମାଛ ଟିକେ ବଡ଼ ବଡ଼ ହେଲାଣି। ତ ମୁଁ ପରବର୍ତ୍ତୀ ଭିଡ଼ିଓରେ ସଫା କରିବା ସମୟରେ ମୁଁ ଆପଣମାନଙ୍କୁ ଦେଖେଇବି ମାଛ କେଡ଼େ କେଡ଼େ ହେଇଛନ୍ତି। ତ ଏଇ ତ ଦେଖୁଥିବେ, ମାଛମାନେ ଖାଉଛନ୍ତି। ଆଉ ମୁଁ ଯୋଡ଼େ ନୂଆ ପାରା ବି ଆଣିଛି, ତ ଆପଣମାନଙ୍କୁ ମୁଁ ଦେଖେଇଦେବି। ଆଜି ସକାଳେ ମୁଁ ଦୁଇଟା ନୂଆ ପାରା ଆଣିଛି, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ଭିଡ଼ିଓରେ। ତ ଛାତରୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଟିକେ ଦାନା ପକେଇଦେବା, ମାଛମାନେ ବି ଖାଇଦେବେ ଭଲସେ। ତ ସାଙ୍ଗମାନେ ତ ଦେଖୁଥିବେ, ସବୁ ମାଛମାନେ ଆସିକି ଉପରୁ ଖାଉଛନ୍ତି। ତେଣୁ ସାଙ୍ଗମାନେ, ମୁଁ ଏବେ ଛାତ ଉପରୁ ଆସିଯାଇଛି ଆଉ ନୂଆ ପାରାମାନଙ୍କୁ ଯେଉଁ ଆଣିଛି ଆପଣମାନଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ପାରାମାନଙ୍କୁ ମୁଁ ଆଗ ବାହାରକୁ ଫିଟେଇ ସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। କବାଟଟା ପିଟି ଦେଉଛି ଆଉ ସବୁ ପାରାମାନେ ଟିକେ ବାହାରକୁ ଯାଆନ୍ତୁ ଭାରି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ, ଯେଉଁ ଛୁଆ ପାରାଟା ବାହାରିଛି, ତାକୁ ମୁଁ ହାତରେ ଖୁଆଉଛି। ତା ବାପା ମା ତାକୁ ଖାଇବାକୁ ଦେଉନାହାନ୍ତି ଯେହେତୁ, ମୋତେ ଦେବାକୁ ପଡ଼ୁଛି। ତ ମୁଁ ଏମିତି ନୀତିଦିନ ସବୁଦିନ ଏମିତି ସେ ଛୁଆଟାକୁ ହାତରେ ଖୁଆଉଛି। ଆଉ ଯେଉଁ ନୂଆ ପାରା ମୁଁ ଆପଣମାନଙ୍କୁ କହୁଥିଲି, ତ ଏଇଠି ଦେଖିପାରୁଥିବେ, ସେ ନୂଆ ପାରା ଏଇ ପଞ୍ଜୁରୀ ଭିତରେ ଅଛନ୍ତି। ତ ଏଇ ପଞ୍ଜୁରୀଟାକୁ ବାହାରକୁ କାଢ଼ିବାକୁ ପଡ଼ିବ। ଏବେ ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ, ଗୋଟେ ମାଟିଆ କଲର୍ ଅଛି ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି। ଦୁଇଟା ପାରା ମୁଁ ଆଣିଛି। ଆଉ ଏଇ ଯେଉଁ ପାଦି ପାରାଟା ଅଛି, ସେ ଫିମେଲ୍, ଆଉ ଏଇଟା ମେଲ୍ କି ଫିମେଲ୍ ସେଇଟା ମୁଁ ଜାଣିନି, କାହିଁକିନା ବହୁତ ଛୁଆଟା ଅଛି ମାଟିଆଟା, ତ ସେଥିପାଇଁ କିଛି ଜଣାପଡ଼ୁନି। ଆଉ ବଡ଼ ହେଇଗଲା ପରେ ଜଣାପଡ଼ିବ। ଇଏ ପାଦି ଚୁଳି ଅଛି ଧଳା କଲର୍ଟା। ଆଉ ସବୁ ପାରାମାନଙ୍କୁ ବି ଡାକିଦେବା। ବହୁତ ଜୋରେ ବର୍ଷା ଆସିଲାଣି। ତ ଆପଣ ତ ଏଠି ଦେଖିପାରୁଥିବେ, ବାଦଲ ପୁରା କଳାହାଣ୍ଡି ହେଇକି ଆସିଲାଣି। ବର୍ଷା ବି କେଉଁ ସମୟରେ ହେଇପାରେ। ତ ସେଥିପାଇଁ ମୁଁ ଭାବୁଛି ପାରାମାନଙ୍କୁ ଡାକି ଖାଇବାକୁ ଦେଇଦେବି। ଆ ଆ ଆ ଆ ଆ। ଆଉ ଯେଉଁ ସେ ଛୁଆ ପାରାଟା ବୁଲୁଛି, ତାକୁ ବି ଖାଇବାକୁ ଦେବାକୁ ପଡ଼ିବ ମୋତେ ଏକୁଟିଆ। ଆଉ ଏଇ ସାଙ୍ଗମାନେ, ଯେଉଁ ଦୁଇଟା ନୂଆ ପାରା ଅଛନ୍ତି, ତାଙ୍କୁ ବି ବାହାରକୁ ଫିଟାଇବାକୁ ପଡ଼ିବ, ତାଙ୍କୁ ବି ବାହାରେ ଦେବାକୁ ପଡ଼ିବ, କାହିଁକିନା ଆଜି ସକାଳେ ଆଣିଥିଲି। ଆଣିଲା ସମୟରେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ ଜୋରେ ବର୍ଷା ପକାଉଥିଲା। ତ ସେଥିପାଇଁ ଭିଡ଼ିଓ କରିପାରିଲିନି, ଫୋନ୍ଟା ଓଦା ହେଇଯିବ ବୋଲି। ତ ପାରାମାନେ ବି ଓଦା ହେଇଛନ୍ତି। ତ ଚାଲନ୍ତୁ, ଏବେ ପାରାମାନଙ୍କୁ ଖାଇବାକୁ ଦେଇଦେବା। ଆ ଆ ଆ ଆ ଆ। ଯାଅ, ଆରେ ଯାଉନ ସାଡ଼େ ଖାଇବୁ। ଏବେ ସାଙ୍ଗମାନଙ୍କୁ ମୁଁ ଭାବୁଛି ପାରା ଦୁଇଟାଙ୍କୁ ପିଟି ଦେବି। ତ ଯାଅରେ, ଦୁଇ ଜଣ ଖାଇବ। ତ ଦେଖନ୍ତୁ, ତାଙ୍କୁ ବହୁତ ଜୋରେ ଭୋକ କରୁଛି, ସେ ବିକଳ ହେଇଯାଉନ୍ତି ପୁରା। ଦୁଇଟା ପାରା ସେଠି ଯାଉନ୍ତି, ଏଇ ଖାଇଲେ ଦେଖିଥିବେ। ଏଇଠି ମାଟିଆଟା ଖାଉଛି ଆଉ ଧଳାଟା ଏଇଠି ଖାଉଛି। ତା ପର ବି ଦୁଇ ଜଣଙ୍କର ବନ୍ଧା ହେଇଛି। ମୁଁ ଭାବୁଛି ମାଟିଆ ଛୁଆଟାକୁ ପର ଫିଟେଇ ଦେବି, କାହିଁକିନା ଏଇ ଛୁଆଟା କୁଆଡ଼େ ଯାଇପାରିବନି। ତ ଆଉ 2-3 ଦିନ ଭିତରେ ମୁଁ ଫିଟେଇ ଦେବି ଆଙ୍କ ପରଟା। ଠିକ୍ ଅଛି, ଆଉ ଟିକେ ଖାଇବାକୁ ଦେଇଦେବା। ଆଉ ତାପରେ ଛୁଆଟାକୁ ବି ଦେବାକୁ ପଡ଼ିବ। ଦେଖନ୍ତୁ, ଛୁଆଟା ଉଡ଼ିକି ସେଠି ବସି ପଡ଼ିଛି। ଆ ତଳକୁ ଆରି। ଆ ଆ ଆ ଆ ଆ ଆ ଆ ଆ ଆ। ଆଉ ଇଏ କୁଆଡ଼େ ବୁଲୁଥିଲା, ଏଇନା ଆସିଲା। ହଉ ଆସ। ଆ ଆ ଆ ଆ ଆ ଆ ଆ। ଆ ତଳକୁ ଆ, ତୋତେ ମୁଁ ଖୁଆଇଦେଲି, ତୁ ପୁଣି ଯିବୁ। ଆ ଆ ଆ ଆ ଆ ଆ ଆ। ମୁଁ ଭାବୁଛି ସାଙ୍ଗମାନେ, ଏଇ ଛୁଆଟାକୁ ଆଗ ଖୁଆଇବାକୁ ଦେବାକୁ ପଡ଼ିବ, କାହିଁକିନା ବହୁତ ଜୋରେ ବର୍ଷା ଆସିଲାଣି। କେତେବେଳେ ବି ବର୍ଷା ହେଇଯିବ ଯଦି, ପୁଣି ଓଦା ମୋଦା ହେଇଯିବେ ସମସ୍ତେ। ତ ସେଥିପାଇଁ ମୁଁ ପାରାମାନଙ୍କୁ ପକେଇ ଦେଇଛି ଖାଇବାକୁ। ଆଉ ଏ ପାରାଟା ଟିକେ ବୁଟ ଖାଇବ, ତାକୁ ବି ଦେବ ଟିକେ ପଡ଼ିବ ବୁଟ। ଆ ହା ହା ଆ ହା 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 ହା। ବର୍ତ୍ତମାନ ସାଙ୍ଗମାନେ, ଇଏ ଦେଖିପାରୁଥିବେ, ଏଇ ବୁଟ ଖାଇବା ପାଇଁ ପୁରା ପାଖକୁ ଆସିଲାଣି ଏଠି। ତାକୁ ମୁଁ ଭାବୁଛି ଏଇଠି ଆଣିକି ଦେଇଦେବି, ଏକୁଟିଆ କେହି ନାହାନ୍ତି। ନହେଲେ ସବୁ ପାରା ଦେଖିବେ ଯଦି ପୁଣି ଆସିକି ଖାଇଦେବେ ବୁଟ, ଏଇ ଏକୁଟିଆ ଖାଇପାରିବନି। ତ ଆପଣ ତ ଏଠି ଦେଖୁଥିବେ, ଏଇ ପାରାଟା ଏବେ ଖାଉଛି। ତାର ଥଣ୍ଡାଟା ଆର କମୁନି, କାହିଁକିନା ଥଣ୍ଡା ପାଗଟା ଯେହେତୁ ଅଛି। ତ ମୁଁ ରସୁଣ ପାଣି ନିତିଦିନ ଦେଉଛି, ଆଉ ଖାଇକି ଏମିତି ଭଲ ହେଇଯିବ। ଚାଲନ୍ତୁ, ସେ ଛୁଆ ପାରାଟାକୁ ଖାଇବାକୁ ଦେବା। ଏଇଠି ମୁଁ ବୁଟ ବତୁରେଇକି ରଖିଛି, ଲୁଚେଇ ରଖିଛି, କାହିଁକିନା ସେ ପାରାମାନେ ସମସ୍ତେ ଆସିକି ଖାଇଦେଉଛନ୍ତି। ତ ସେଥିପାଇଁ ଲୁଚେଇକି ରଖିବାକୁ ପଡ଼ୁଛି। ତ ବୁଟର ଏଇଠି ଅଛି, ଭିତରେ ଟିକେ ଖାଲି ପାଣି ଆଣିବାକୁ ପଡ଼ିବ। ଏବେ ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଛୁଆଟାକୁ ପଞ୍ଜୁରୀରେ ଭରିକି ଦେଇଛି ଧରିକି, ଆଉ ବୁଟ ବି ଏଠି ରଖିଦେଇଛି ସବୁ। ବାକି ରହିଲା ଖୁଆଇବାକୁ ପଡ଼ିବ, କାହିଁକି କେହି ନାହାନ୍ତି, ମୁଁ ଏକୁଟିଆ ଯେହେତୁ ଅଛି। ମୁଁ ଭିଡ଼ିଓରେ ତ ଆପଣମାନଙ୍କୁ ଦେଖେଇ ପାରିବିନି। ମୁଁ ମୋବାଇଲ ଷ୍ଟାଣ୍ଡ ଆଣିଲେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି।
ତ ମୁଁ ଆକୁ ଖୁଆଇ ସାରିଲା ପରେ ଭିଡ଼ିଓ ଦେଖିବି, ଠିକ୍ ଅଛି। ଆଉ ମୁଁ ତ ଏକୁଟିଆ ଯେହେତୁ ଭିଡ଼ିଓ କରିପାରିବିନି, ତ ଆପଣ ଟିକେ କ୍ଷମା କରିବେ। ଏବେ ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ପାରାଟାକୁ ଖୁଆଇ ସାରିଲାଣି। ଆଉ କିଛି କିଛି ବୁଟ ଆଉ ବଞ୍ଚିଛି, ବଳି ଅଛି। ଏ ବୁଟ ରହିଲା କାଲି ସକାଳ ପାଇଁ। ତ ଏ ପାରାଟାକୁ ମୁଁ ଏବେ ଭାବୁଛି ଫିଟେଇ ଦେବି। ଯା ଯା, ବାରି ବୁଲି ଯା ଯା। ତାର ବୋଧେ ଯିବାର ଇଚ୍ଛା ନାହିଁ, ସେଥିପାଇଁ ପଞ୍ଜୁରୁ ବାହାରୁନି। ଏଥର ବାହାରିଲା। ହଉ ଯା। ଆଉ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ସେ ଯେଉଁ ନୂଆ ପାରାଟା ଏ ଦାଢ଼ରେ ଯାଇକି ବସି ପଡ଼ିଛି ତଳ ଛାତରେ। ଆଉ ସବୁ ପାରାମାନେ ଏଠି ବସିଛନ୍ତି। ତ ମୁଁ ଭାବୁଛି ୟାକୁ ଧରିକି ଆଣି ଉପର ଛାତରେ ଛାଡ଼ିଦେବି, କାହିଁକିନା କାଳେ ଯଦି ବିଲେଇ ପୁଣି ଆସିବ ଭାରି ଅସୁବିଧା ହେବ। ହା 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 ହା। ଚଲ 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 ଚଲ। ଆରେ ସାଢ଼େ କୋଡ଼ି, ସାଢ଼େ କୋଡ଼ି, ଇଆଡ଼େ ଇଆଡ଼େ, ଚଲ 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 ଚଲ। ବର୍ତ୍ତମାନ ଏଠି ଦେଖିପାରୁଥିବେ, ପୁଚି ପାରାଟା ଉପରେ ପଳେଇଛି। ବାକି ରହିଲା ଏଇ ନୂଆ ପାରାଟାକୁ କେମିତି ଧରିକି ଉପରେ ଛାଡ଼ିବା। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ମୁଁ ଏ ପାରାଟାକୁ ଧରି ପକେଇଛି। ହଉ ଚାଲ, ଆଉ ପାରାମାନଙ୍କୁ ଟିକେ ଖାଇବାକୁ ଦେଇଦେବା। ସେ ଛୁଆକୁ ତ ମୁଁ ଏବେ ଖାଇବାକୁ ଦେଇଦେଇଛି। ଆଉ ବର୍ତ୍ତମାନ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ମୁଁ ଏଠି ବୁଟଟା ମନ ନାହିଁ ଭିତରେ ରଖିକି ଯିବାକୁ। ସବୁ ପାରା ଏ ବୁଟକୁ ଖାଇସାରିଲଣି। ତୁ ତ ବେଶୀ ହେଉଛୁ ଆଉ ଖାଲି ଖାଇକି। ସାଙ୍ଗମାନେ, ଖାଇବାକୁ ଟିକେ ଦେଇଦେବା। ପାରାମାନେ ତ ସବୁ ଖାଇକି ପୁରା ସଫାସଫି କରିସାରିଲଣି। ଆଉ କିଛି ଧାନ ଅଛି ବି, ତାକୁ ପକେଇଦେବା। ହା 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 ହା। ଆଉ ଏତେ ସାଙ୍ଗମାନେ, ଏଥିରେ ଟିକେ ବୁଟ ବି ବତୁରେଇ ଦେବା, କାହିଁକିନା ସେ ଛୁଆଟା ବି ସକାଳୁ ଖାଇବାକୁ ନଥିବ କିଛି ନହେଲେ। ମୁଁ ଭାବୁଛି ଆଉ ଟିକେ ବୁଟ ବତୁରେଇ ଦେବି ସକାଳ ପାଇଁ। ଏବେ ସାଙ୍ଗମାନେ, ମୁଁ ବୁଟଟା ରଖିଦେଇଛି, ପଞ୍ଜୁରୀ ଭିତରେ ଭରି କରିଦେବି, କାହିଁକି ନହେଲେ ସେ ପାରା ପୁଣି ଆସିକି ସମସ୍ତେ ଖାଇଦେବେ। ତ ସେଥିପାଇଁ ଆକୁ ପଞ୍ଜୁରୀଟା ଭିତରେ ରଖିଦେବା। ବର୍ଷା ବର୍ଷା ବି ହେଉଛି। ଏବେ ସାଙ୍ଗମାନେ, ମୁଁ ବୁଟଟା ବତୁରେଇ ଦେଲି। ଆଉ ପାରାମାନଙ୍କୁ ବି ଆଉ ଟିକେ ଖାଇବାକୁ ଦେଇଦେବା। ସେମାନଙ୍କୁ ପେଟ ପୁରିନି ଯେହେତୁ ବାଡ଼ିଆ ପିଟା ହୁଅନ୍ତି ଖାଇବା ପାଇଁ। ଇଏ ଦେଖିପାରୁଥିବେ, ଖାଇବା ପାଇଁ କେଉଁ ଭଳିଆ ହୁଅନ୍ତି, ଡବା ଉପରୁ ଚଢ଼ି ଯାଉନ୍ତି। ତ ଆଉ ଟିକେ ଧାନ ପକେଇଦେବା। ଆ ହା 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 ହା। ଏବେ ସବୁ ପାରାମାନେ ଖାଉଛନ୍ତି। ସେ ଛୁଆ ପାରାଟା ସେଠି ଅଛି, ତ ତାକୁ ଯଦି ଭୋକ ପୁଣି ହେଇପାରେ, ତ ସିଏ ଆସିକି ମନକୁ ଏଠି ଖାଇବ। ଆଉ ସାଙ୍ଗମାନେ, ଆଜି ରାତିରେ ଆମ ଗାଁରେ ଗୋଟେ ଭୋଜି ଅଛି, ରିସେପସନ୍। ତ ଆମେ ରାତିରେ ଆଜି ଭୋଜି ଖାଇବୁ। ତ ଆପଣଙ୍କୁ ମୁଁ ଭିଡ଼ିଓରେ ବି ଦେଖେଇଦେବି, ଠିକ୍ ଅଛି। ଏବେ ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ, ସବୁ ପାରା ଏବେ ଖାଇସାରିଲେଣି। ଆଉ ଏଠି ଗୋଟେ ପାରା, ସେଠି ଦୁଇଟା, ଏଠି ଉପରେ ଗୋଟେ ପାରା ବସିଛି। ଆଉ ଏଇ ପାରାଙ୍କୁ ଖାଲି ଘର ଭିତରେ ଭରି କରିବାର ଅଛି। ଆଉ ତାପରେ ମୁଁ ପାରାମାନଙ୍କୁ ଘରେ ଭରି କରିସାରିଲା ପରେ ପଳେଇବି ଘରକୁ। ଚାଲନ୍ତୁ, ଏଇ ପାରାମାନଙ୍କୁ ଘରେ ଭରି କରିଦେବା। ଚାଲ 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 ଚାଲ, ଛାଡ଼ୁନା। ସେଇଠି ଦେଖୁଥିବେ, ନୂଆ ପାରାଟା ଏଠି ବସିଛି। ତାକୁ କେମିତି ବାଗେଇକି ଟିକେ ଘର ଭିତରେ ଭରି ଭରି କରିବାକୁ ପଡ଼ିବ, କାହିଁକିନା ଯଦି ତଳୁ ଗଳି ପଡ଼ିବ ପୁଣି ସେଠି ବିଲେଇ ଆପଣମାନେ ଦେଖୁଥିବେ ସେଠି ଯାଉଛି। ତାକୁ ବାଗେଇ ସାଗେଇ ଧରିବାକୁ ପଡ଼ିବ, କାହିଁକି ନୂଆଟା ଯଦି ଖସିବ ତ ସାଙ୍ଗେ ସାଙ୍ଗେ ବିଲେଇ ୟାକୁ ଆଟାକ୍ ବି କରିପାରେ। ତ ଦେଖନ୍ତୁ, ସେ ପାରାଟା ଏବେ ତା ଭିତରେ ପଶିକି ପଳେଇଲା। ତ ଦେଖିବା ଏ କଳା ପାରାଟା ବି ସେପଟେ ଯାଉଛି କି ନାହିଁ। ତ ଇଏ ବି ପଳେଇଛି ସେପଟକୁ, ଠିକ୍ ଅଛି। ଆଉ ସବୁ ପାରା ତ ଏଠି ପଳେଇଲଣି। ଆଉ ଟିକେ ଭିତରେ ବି ଟିକେ ଦେଖିଦେବା, କାଳେ କେଉଁ ପାରା ଅଛି କି ନାହିଁ। ତ ଆପଣ ତ ଏଠି ଦେଖିପାରୁଥିବେ, ସବୁ ପାରା ଏବେ ପଶିଗଲଣି। ଏବେ ତ ସାଙ୍ଗମାନେ, ଆପଣ ତ ଦେଖୁଛନ୍ତି, ସବୁ ପାରା ଏବେ ପଶିଗଲଣି। ଆଉ ମୁଁ କବାଟଟା ବି ଦେଇଦେଉଛି। ଆଉ ରାତିରେ ବର୍ଷା ହେଇପାରେ, ତ ସେଥିପାଇଁ ୟା ଉପରେ ପାଲ ଘୋଡ଼େଇବାକୁ ପଡ଼ିବ, ନହେଲେ ବର୍ଷାରେ ସବୁ ଏ ଘର ସବୁ ସାଇଡ଼୍ରେ ସବୁ ଓଦା ହେଇଯାଉଛି ଆଉ ପାରାମାନେ ବି ଓଦା ହେଇଯାଉଛନ୍ତି। ତ ୟା ପାଇଁ ପାଲ ପକାଇବାକୁ ପଡ଼ିବ। ଏଇଠି ଯେଉଁ ପାଲ ରଖିଛି ମୁଁ, ତା କବାଟ ଆଗରେ ମୁଁ ଘୋଡ଼େଇ ଦେଉଛି। ଏବେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ କବାଟ ଉପରେ ପାଲ ଦେଇଦେଇଛି। ଆଉ ବର୍ଷା ଯେହେତୁ ହେଉଛି ରାତିରେ, ସେଥିପାଇଁ ମୁଁ କବାଟ ଘୋଡ଼େଇଛି, ନହେଲେ ଘର ଭିତରେ ବି ଓଦା ହେଇଯାଉଛି। ତ ସେଥିପାଇଁ ମୁଁ ପାଲଟା ଏବେ ଦେଇ ସାରିଲାଣି। ତ ଆପଣମାନେ ଦେଖୁଥିବେ।
ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଆଜି ଦେଖିପାରୁଥିବେ, ଆମ ଗାଁରେ ଯେଉଁ ରିସେପସନ୍ ଥିଲା, ତ ମୁଁ ଭାବିଲି ଆସିକି ଟିକେ ଭିଡ଼ିଓଟେ ବନେଇକି ଆପଣମାନଙ୍କୁ ଦେଖେଇଥିବି। ତ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ ସବୁ ରୋଷେଇ ହେଇକି ସବୁ ଟବରେ ସବୁ ରଖାଯାଇଛି। ଆଉ ଏଠି ଚିକେନ୍ ପକୋଡ଼ା ଆଉ ଅଣ୍ଡା ଚପ୍ ଛଣା ହେଉଛି। ତ ଏଠି ଆପଣମାନେ ଏଠି ଦେଖିଲେ ଚିକେନ୍ ପକୋଡ଼ାକୁ ଅଣ୍ଡା ଚପ୍। ଏପଟେ ସବୁ ଯେଉଁ ଭାତ, ଡାଲି, ଖଟା, କ୍ଷୀରି, ପୋଟଳ କୁର୍ମା, ଚିକେନ୍, ଏସବୁ ଆଇଟମ୍ ସବୁ ଥୁଆ ହେଇଛି। ଆଇଟମ୍ ସବୁ ରୋଷେଇ ହେଇ ସରିଯାଇଛି। ତ ଏଠି ଦେଖିଥିବେ ଗୁପଚୁପ୍ ଦିଆହେଉଛି ଆଉ ଏଠି ଆଇସ୍କ୍ରିମ୍। ଏପଟେ ସବୁ ଲୋକ ଚାରିପଟେ ଠିଆ ହେଇଛନ୍ତି, ତ କିଛି ଦେଖାଯାଉନି। ଆଉ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ଯେଉଁ ଷ୍ଟେଜ୍ ହେଇଛି, ଯେଉଁ ରିସେପସନ୍ ଆଜି, ପୁଅ ଝିଅ ଏପଟେ ଠିଆ ହେଇଛନ୍ତି, କିନ୍ତୁ ଚାରିପଟେ ଲୋକ ଘେରି ଯାଇଛନ୍ତି, ତ ସେଥିପାଇଁ ତ କିଛି ଦେଖାଯାଉନି। ଆଉ ଏପଟେ ସବୁ ଗେଷ୍ଟ ମାନେ ସବୁ ଏଠି ଖାଉଛନ୍ତି।
ବହୁତ ସାରା ଗେଷ୍ଟ ଆସିଛି, ବହୁତ ଜାମ୍ ବି ଟିକେ ଭିତରେ ହେଇଛି। ଆଉ ସାଙ୍ଗମାନେ, ଏପଟେ ଦେଖୁଥିବେ ସବୁ କ୍ୟାଣ୍ଟିନ୍ ବାଲା ସବୁ ସାଇଜ୍ ଠିଆ ହେଇଛନ୍ତି ଆଉ ବାଣ୍ଟୁଛନ୍ତି ଭାତ, ଡାଲି, ରୁଟି, ପୋଟଳ ଚିକେନ୍ ସବୁ ଧାଡ଼ି ଠିଆ ହେଇଛନ୍ତି। ଆଉ ଏପଟେ ଖଟା ଆଉ ସାଲାଡ଼ ବି ଗୋଟେ କରାହେଇଛି। ଆଉ ଏଠି ସାଙ୍ଗମାନେ ଦେଖୁଥିବେ ଗୁପଚୁପ, ଯେଉଁ ଆଇସ୍ ଖିରିକି ଆଉ ଜିଲାପି ଦିଆହେଉଛି ଏଠି। ଆଉ ଏଠି ଯେଉଁ ରୁଟି ବନିଆ ଯାଉଛି, ରୁମାଲ ରୁଟି। ଏଠି ଦେଖୁଥିବେ ବିବକ ଏଠି ବସିକି ରୁଟି ଛଡ଼ଉଛି। ଏ ଲୋକ ତାଙ୍କର ନାଁ।
ଏବେ ସାଙ୍ଗମାନେ, ମୁଁ ଚଢ଼େଇମାନଙ୍କୁ ଖାଇବାକୁ ଦେଇନି, ସେଥିପାଇଁ ମୁଁ ଏବେ ଆସିଛି ଚଢ଼େଇମାନଙ୍କୁ ଖାଦ୍ୟ ଦେବାକୁ। ତ ଆପଣ ତ ଏଠି ଚଢ଼େଇମାନଙ୍କୁ ଦେଖିଥିବେ। ଆଉ ପାଣି ବି ବହୁତ ଖରାପ ହେଇଗଲାଣି, ପାଣି ବି ଚେଞ୍ଜ କରାଯିବ। ଆଉ ଦାନା ଯେଉଁ ଭିତର ମଞ୍ଜିରେ ସବୁ ଖାଇଦିଅନ୍ତି, ସେ ଦାନା ଚୋପାର ଏଠି ପଡ଼ିଛି, ସେ କୋଲପଟା ବି ମୋତେ କାଢ଼ିବାକୁ ପଡ଼ିବ। ଆଉ ଏଇ ଚୋପାର ମୋତେ ପ୍ରଥମେ ଫୁଙ୍କିକି ଉଡ଼େଇବାକୁ ପଡ଼ିବ, କାହିଁକିନା ଇଏ ଚୋପା ଯେଉଁ ମଞ୍ଜିରା ଖାଇଦିଅନ୍ତି ସେ ଭିତର, ଆଉ ଚୋପାରା କାଢ଼ି ଦିଅନ୍ତି। ତ ଏଗୁଡ଼ାକୁ ମୋତେ ଫୁଙ୍କି ଫୁଙ୍କିକି କାଢ଼ିବାକୁ ପଡ଼ିବ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଇଏ ତ ସବୁ ଖାଇଦିଅନ୍ତି, ଏଗୁଡ଼ା ଆଉ କିଛି ନାହିଁ, ଆ ଦେହରେ ଟିକେ ଟିକେ ଅଛି। ତ ଆକୁ ମୁଁ ଫୋପାଡ଼ି ଦେଉଛି। ଆଉ ଫୋପାଡ଼ି ଦେଇକି ଭଲ ଦାନା ଭରି କରିବାକୁ ପଡ଼ିବ ଆ ଦେହରେ। ଏଇଠି ମୁଁ ଦାନା ଡବାଟା ଆଣିଛି, ତ ଆପଣ ତ ଏଠି ଦେଖୁଥିବେ। ଆଜି ଦାନା ଟିକେ ଭରି କରିକି ଦେବାକୁ ପଡ଼ିବ। ଏବେ ମୁଁ ଦାନା ଭରି କରିଦେଇଛି, ତା ଭିତରେ ରଖିଦେବା। ତାପରେ ବାକି ରହିଲା ଖାଲି ପାଣି, ମାନେ ଚଢ଼େଇମାନଙ୍କୁ ଦିଆଯିବ। ଏଇଠି ସାଙ୍ଗମାନେ, ଆପଣ ତ ଦେଖିଲେ, ଦାନା ମୁଁ ଏବେ ରଖି ସାରିଲାଣି। ଆଉ ବାକି ରହିଲା ପାଣିଟା ମୁଁ ଚେଞ୍ଜ କରିବାକୁ ଯାଉଛି ଏବେ। ସାଙ୍ଗମାନେ, ଆପଣ ଦେଖିଲେ, ମୁଁ ଏବେ ପାଣି ନେଇଯାଇଛି ଚେଞ୍ଜ କରିକି। ତ ଭଲ ପାଣି ଏଠି ମୁଁ ନେଇଯାଇଛି ଆଉ ପାଣି ବି ମୁଁ ଆ ଭିତରେ ରଖିଦେଇଛି। ବାକି ରହିଲା ଖାଲି କୋଲପଟା ଦିଆଯିବ। ତ ସାଙ୍ଗମାନେ, ଆପଣ ଦେଖିଥିବେ, କୋଲପଟା ମୁଁ ଏବେ ଦେଇଦେଲି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ।